ଯୋଡ଼ାରେ ଛାତ୍ରଙ୍କୁ ଛୁରାମାଡ଼। ଯୋଡ଼ା ବସ୍ଷ୍ଟାଣ୍ଡରେ ସ୍କୁଲ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ବେଳେ ଜଣେ ଛାତ୍ରକୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯୋଡ଼ା ପୌରପାଳିକାର 10 ନମ୍ବର ୱାର୍ଡର ବଡ଼ବିଲ ସେଣ୍ଟ ମେରି ସ୍କୁଲରେ ପଢୁଥିବା ଛାତ୍ର OSS Nanda ବସ୍ଷ୍ଟାଣ୍ଡରେ ସ୍କୁଲ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏ ସମୟରେ ଜଣେ ଦୁର୍ବୃତ୍ତ ଆସି ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ତାପରେ ଛାତ୍ର ଜଣକ ମୋବାଇଲ ମାଗିବାରୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଛାତ୍ର ଜଣଙ୍କର ପିଠିରେ ଏବଂ କାନରେ ଆଘାତ ଲାଗିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଛାତ୍ରଙ୍କୁ କେଉଁ ପରିସ୍ଥିତିରେ ଛୁରାମାଡ଼ କରାଯାଇଛି ଏବଂ ମୋବାଇଲ ଦୁର୍ବୃତ୍ତ ଛଡ଼େଇଥିଲା ଯେଉଁ କଥା କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ କୌଣସି ଲୋକ ନଥିଲେ କି, ଜନଗହଳି ନଥିଲା କି, କ'ଣ ଥିଲା ଘଟଣାକ୍ରମ?
ହଁ ସଂଗ୍ରାମ, ଦେଖନ୍ତୁ, ସକାଳୁ ସକାଳୁ ବସ୍କୁ ଅପେକ୍ଷା କରିଥିବା ଏ ଯୋଉ ସ୍କୁଲ ଛୁଆଟି, ସେ ପଢୁଛି ସେଣ୍ଟ ମେରି ସ୍କୁଲରେ, ସେ ହାତରେ ଗୋଟେ ମୋବାଇଲ ଧରିଥିଲା। ସେ କିଛି ଗୋଟେ ଲୋକଟେ ଆସିକି ତାକୁ ମୋବାଇଲ ମାଗିଲା ଛୁଆଟାକୁ। ଛୁଆଟା ମନା କରିବା ପରେ ସେ ଛୁଆଟାକୁ ସାଙ୍ଗେ ସାଙ୍ଗେ ସେ ଛୁରା ମାଡ଼ କଲା, ମୋବାଇଲଟା ଛଡ଼େଇ ନେଇଥିଲା। ତାପରେ ସେ ସ୍ଥାନୀୟ ଲୋକମାନେ ସେ ଛୁଆଟା ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ସେ ଯୋଉ ଲୋକଟି ଛୁରା ମାଡ଼ କରିଥିଲା ତାକୁ ଦୌଡ଼େଇଥିଲେ। ଦୌଡ଼େଇ ବର୍ତ୍ତମାନ ତାର କିଛି ପରିଚୟ ବର୍ତ୍ତମାନ ମିଳିପାରି ନାହିଁ ସଂଗ୍ରାମ।
ତାକୁ କାବୁ କରିଛନ୍ତି ଲୋକମାନେ?
ନା, ଲୋକମାନେ ତାକୁ କାବୁ କରିନାହାନ୍ତି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚି ସେ ଛୁଆଟିକୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯାଇଛନ୍ତି, ଟିସ୍କୋ ମେଡିକାଲ ନେଇଯାଇଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ସେ ଛୁଆଟି।
କ'ଣ ଏ ମୋବାଇଲ ଲୁଟ୍ ପାଇଁ ହିଁ ଛୁରାମାଡ଼ ହେଇଛି ନା କିଛି ପୂର୍ବ ଶତ୍ରୁତା ପରିବାର ସହିତ, ଛୁଆଟାର ପରିବାର ସହିତ ବୋଲି ଜଣାପଡୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ କିଛି ସ୍ପଷ୍ଟ କିଛି ଜଣାପଡୁନାହିଁ। ଯାହା ବର୍ତ୍ତମାନ ସ୍ଥାନୀୟ ଲୋକମାନେ କହୁଛନ୍ତି ପୂର୍ବ ଶତ୍ରୁତା କି କଣ ହେଇଛି କି ସେ ମୋବାଇଲ ପାଇଁ ହେଇଛି। ବର୍ତ୍ତମାନ ପୋଲିସ ତାର ଇନକ୍ୱାରି କରୁଛି, ଇନକ୍ୱାରି କଲା ପରେ ଜଣାପଡିଯିବ।
ତା କେଉଁ ଶ୍ରେଣୀରେ ପାଠ ପଢୁଥିଲା ପିଲାଟି, ତା ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି?
ସେ ବର୍ତ୍ତମାନ ସୁଦ୍ଧା ସେ ଛୁଆଟାର କିଛି ପରିଚୟ ବର୍ତ୍ତମାନ ସେ ଯାହା କହୁଛି, ଯାହା ଜଣାପଡୁଛି, ସେ 10 ନମ୍ବର ୱାର୍ଡ। ସେ ସ୍ଥାନୀୟ ତାର ବାପା ମା ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମେଡିକାଲରେ। ମେଡିକାଲରେ ପହଞ୍ଚିଲା ପରେ ସେ ବର୍ତ୍ତମାନ ସେମାନେ ବର୍ତ୍ତମାନ କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି। କିଛି ସମୟ ପରେ ଜଣାପଡିଯିବ ସେ କୋଉ କ୍ଲାସ ପଢୁଥିଲା କଣ।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଆସ୍ତେ ଆସ୍ତେ ଆସ୍ତେ।